ଓମ୍ ଶାନ୍ତି। ଆଜି 6/12/2022, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ତିନି ପିତାଙ୍କର ରହସ୍ୟକୁ କାହାଣୀ ଭଳି ସମସ୍ତଙ୍କୁ ଶୁଣାଅ। ଯେ ପର୍ଯ୍ୟନ୍ତ ବେହଦର ପିତାଙ୍କୁ ଚିହ୍ନି ପବିତ୍ର ହୋଇନାହଁ, ସେ ପର୍ଯ୍ୟନ୍ତ ବାବାଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ପ୍ରଶ୍ନ, ବାବା ବିଲକୁଲ ନୂଆ ଅଟନ୍ତି, ସିଏ ତୁମକୁ ନିଜର କେଉଁ ନୂଆ ପରିଚୟ ଦେଇଛନ୍ତି? ଉତ୍ତର, ବାବାଙ୍କୁ ଲୋକମାନେ ହଜାର ସୂର୍ଯ୍ୟଠାରୁ ତେଜମୟ ବୋଲି କହୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ତ ବିନ୍ଦୁ ସ୍ୱରୂପ। ତେବେ ନୂଆ ବାବା ହେଲେ ନା? ପ୍ରଥମରୁ ଯଦି ବିନ୍ଦୁ ରୂପର ସାକ୍ଷାତକାର ହେଇଥାନ୍ତା ତେବେ କେହି ମାନିନଥାନ୍ତେ। ସେଥିପାଇଁ ଯେପରି ଯାହାର ଭାବନା ଥାଏ ସେହିପରି ତାଙ୍କୁ ସାକ୍ଷାତକାର ହେଇଥାଏ। ଗୀତ ଅଛି ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ନିରାକାର ଭଗବାନ ଉବାଚ। କେବଳ ଭଗବାନ ଉବାଚ କହିବା ଦ୍ୱାରା କୃଷ୍ଣଙ୍କର ନାମ ମନେ ପଡ଼ିଯାଉଛି, କାହିଁକି ନା ଆଜିକାଲି ସମସ୍ତେ ଭଗବାନ ହେଇଯାଇଛନ୍ତି। ସେଥିପାଇଁ ନିରାକାର ଶିବ ଭଗବାନ ଉବାଚ ବୋଲି କୁହାଯାଉଛି, ଯାହାକୁ ଈଶ୍ୱର ପିତା ବୋଲି କୁହାଯାଏ। ନିରାକାର ଭଗବାନ ଉବାଚ କାହାକୁ କହୁଛନ୍ତି? ନିରାକାର ସନ୍ତାନମାନଙ୍କ ପ୍ରତି, ଆତ୍ମାମାନଙ୍କ ପ୍ରତି। ଆତ୍ମିକ ଭଗବାନ ଉବାଚ କିମ୍ବା ଈଶ୍ୱର ବାଚ ଏହି ଅକ୍ଷର ଶୋଭା ପାଉନାହିଁ। ନିରାକାର ଭଗବାନ ଉବାଚ ଶବ୍ଦ ହିଁ ଶୋଭା ପାଉଛି। ତେବେ ବାରମ୍ବାର ତ ଏ କଥା କୁହାଯିବ ନାହିଁ। ଇଏ ହେଉଛନ୍ତି ବହୁତ ଗୁପ୍ତ, ଯାହାଙ୍କର ଚିତ୍ର ତିଆରି ହେଇପାରିବ ନାହିଁ। ବିନ୍ଦୁ ଚିତ୍ର ତିଆରି କରି ଯଦି ଭଗବାନ ଉବାଚ ଲେଖିବ ତେବେ କେହି ମାନିବେ ନାହିଁ, କାରଣ ଭଗବାନଙ୍କର ଯଥାର୍ଥ ନାମ, ରୂପ, ଦେଶ, କାଳକୁ କେହି ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଯିବେ ତେବେ ରଚନାକୁ ମଧ୍ୟ ଜାଣିଯିବେ, କିନ୍ତୁ ନ ଜାଣିବା ହିଁ ସେମାନଙ୍କର ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେଥିପାଇଁ ତ ବାବା ପୁଣି ଥରେ ଆସି ନିଜର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି, ଯେତେବେଳେ ମୋର ପତିତରୁ ପାବନ କରିବାର ଅଭିନୟ ଆରମ୍ଭ ହୁଏ, ସେତେବେଳେ ହିଁ ଆସି ମୁଁ ନିଜର ପରିଚୟ ଦେଇଥାଏ। ଏହି ପୁରୁଣା ଦୁନିଆକୁ ନୂଆ କରୁଛି। ପୁରୁଣା ଦୁନିଆର ମନୁଷ୍ୟମାନେ ନୂଆ ଦୁନିଆର ମନୁଷ୍ୟମାନଙ୍କୁ ପୂଜା କରିଥାନ୍ତି। ଏଇ କଥା ତୁମମାନଙ୍କୁ ବୁଝେଇବାକୁ ହେବ। ଯଦି ଋଷିମୁନିମାନେ କହୁଛନ୍ତି ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ, ତେବେ ତୁମେମାନେ କେଉଁଠାରୁ ଜାଣିଲ? ଯଦି ତୁମେମାନେ ବାବାଙ୍କୁ ଏବଂ ତାଙ୍କର ରଚନାକୁ ଜାଣିଛ, ତେବେ ଆମକୁ ମଧ୍ୟ ସେଇ ଜ୍ଞାନ ଦିଅ। କିନ୍ତୁ ସେମାନେ କେବେ କାହାକୁ ଜ୍ଞାନ ଦେଇପାରିବେ ନାହିଁ, ବର୍ଷା ମଧ୍ୟ ଦେଇପାରିବେ ନାହିଁ। ତୁମମାନଙ୍କୁ ମଧ୍ୟ ବାବାଙ୍କଠାରୁ ବର୍ଷା ମିଳୁଅଛି। ତୁମେମାନେ ଜାଣିଛ ଯେ ବେହଦର ବାବା ନୂଆ ଦୁନିଆର ବର୍ଷା ଅଥବା ସୁଖ ଦେବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଦୁଃଖ ସମାପ୍ତ ହେଇଯିବ। ତାହା ହେଲା ସୁଖଧାମ, ଏହା ଦୁଃଖଧାମ। ଏବେ ଏହି ଦୁଃଖଧାମ ବିନାଶ ହେବାକୁ ଯାଉଛି। ଯେଉଁ ନୂଆ ଦୁନିଆ ଏବେ ପୁରୁଣା ହେଇଯାଇଛି, ପୁଣି ଥରେ ନୂଆ ହେବ। ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣା ଦୁନିଆକୁ କଳିଯୁଗ କୁହାଯାଏ। ତେବେ ନୂଆ ଦୁନିଆରେ ନିଶ୍ଚିତ କମ୍ ମନୁଷ୍ୟ ରହିବା ଦରକାର। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ଥିଲା, ବର୍ତ୍ତମାନ ସମୟରେ ତ ଅନେକ ଧର୍ମ ରହିଛି। ତା ସହିତ ଦୁଃଖ ମଧ୍ୟ ରହିଛି। ସୁଖରୁ ଦୁଃଖ, ଦୁଃଖରୁ ପୁଣି ସୁଖ ହୋଇଥାଏ। ଏହିପରି ଖେଳ ରଚନା ହେଇଛି। ଦୁଃଖ କିଏ ଦେଉଛି ଏକଥା କେହି ଜାଣିନାହାନ୍ତି। ରାବଣକୁ ମାୟା ବୋଲି କୁହାଯାଇଥାଏ, ଧନକୁ ନୁହେଁ। ବିକାରୀ ମନୁଷ୍ୟ ଜାଣିଛନ୍ତି ଯେ ଦେବତାମାନେ ନିର୍ବିକାରୀ ଥିଲେ, କିନ୍ତୁ ସେମାନଙ୍କୁ ଏବେ ବିକାର ନିଶା ଚଢ଼ିଯାଇଛି। ଦେବତାମାନଙ୍କୁ ନିର୍ବିକାରୀ ପଣିଆର ନିଶା ରହିଥାଏ। ସେଠାରେ କେହି ଅପବିତ୍ର ହୁଅନ୍ତି ନାହିଁ। ସଙ୍ଗମ ଯୁଗରେ ହିଁ ବାବା ତୁମମାନଙ୍କୁ ଅପବିତ୍ରତାର ରହସ୍ୟ ବୁଝାଉଛନ୍ତି, ତେଣୁ ତୁମମାନଙ୍କୁ ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ବାବା ତ ସାରା ଦୁନିଆକୁ ବୁଝେଇବେ ନାହିଁ, ପିଲାମାନଙ୍କୁ ହିଁ ବୁଝେଇବାକୁ ହେବ। କିନ୍ତୁ ବୁଝେଇବା ପାଇଁ ଉପାୟ ମଧ୍ୟ ଦରକାର। ତେବେ ସମସ୍ତଙ୍କୁ ଏଇ କଥା କୁହ।
ଯେ ଯେଉଁ ସ୍ୱର୍ଗ ନୂଆ ଦୁନିଆ ଥିଲା ତାହା ଏବେ ପୁରୁଣା ହେଇଯାଇଛି। ରଚୟିତା ତ ବାବା ହିଁ ଅଟନ୍ତି। ସିଏ ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛି, ପିଲାମାନଙ୍କୁ ପୋଷ୍ୟ କରୁଛି। ଏହି ବ୍ରହ୍ମାଙ୍କର ନାମ ହିଁ ପ୍ରଜାପିତା ଅଟେ। ତେଣୁ ସିଏ ନିଶ୍ଚିତ ଏବେ ସବୁ ପିଲାଙ୍କୁ ପୋଷ୍ୟ କରିବେ, ଯେପରି ସନ୍ନ୍ୟାସୀମାନେ ନିଜର ଅନୁଗାମୀମାନଙ୍କୁ ପୋଷ୍ୟ କରିଥାନ୍ତି। ପୁରୁଷ ସ୍ତ୍ରୀକୁ ପୋଷ୍ୟ କରିଥାଏ ଏବଂ କହିଥାଏ ଯେ ତୁମେ ମୋର ଅଟ। ଏଠାରେ ମଧ୍ୟ ତୁମେମାନେ କହୁଛ ଯେ ଶିବ ବାବା ମୁଁ ଆପଣଙ୍କର ଅଟେ। ଘରେ ବସି ମଧ୍ୟ ବହୁତଙ୍କୁ ସାକ୍ଷାତକାର ହେଇଯାଏ। ପୁଣି ସେମାନେ କ'ଣ କୁହନ୍ତି? କୁହନ୍ତି ଯେ ବାବା, ଯଦିଓ ମୁଁ ଆପଣଙ୍କୁ ଦେଖିନାହିଁ, କାରଣ ମୁଁ ବନ୍ଧନରେ ଅଛି, ଆପଣଙ୍କ ପାଖକୁ ଆସିପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କର ହିଁ ଅଟେ। କିନ୍ତୁ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ପତିତମାନେ ମୁକ୍ତି ଜୀବନ ମୁକ୍ତିକୁ ଯାଇପାରିବେ ନାହିଁ। ପତିତମାନେ ଡାକୁଛନ୍ତି, କହୁଛନ୍ତି ଯେ ଆସି ଆମକୁ ପବିତ୍ର କର। ତୁମମାନଙ୍କୁ ବୁଝେଇବାକୁ ହେବ ଯେ ଭାରତ ସ୍ୱର୍ଗ ଥିଲା, ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ, ତେବେ ନିଶ୍ଚିତ ତାଙ୍କର ବଂଶାବଳୀ ଚାଲିଥିବ। ନୂଆ ଦୁନିଆରେ ନୂଆ ରାଜ୍ୟ ଥିଲା, ଏବେ ନାହିଁ। ଏଠାରେ ଅନେକ ଧର୍ମ ରହିଛି, କିନ୍ତୁ ଦେବତା ଧର୍ମ ନାହିଁ। ତେବେ ଏଇ ପୁରୁଣା ଦୁନିଆ କେତେ ଦିନ ଚାଲିବ? ସେମାନେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ମହାଭାରତ ଲଢ଼େଇର ମଧ୍ୟ ଗାୟନ ଅଛି। ମଝିରେ ଟିକେ ଖିଟଖିଟ ହେଇଥିଲା, ତେଣୁ କହୁଥିଲେ ଯେ ଏହା ମହାଭାରତ ଲଢ଼େଇର ସମୟ। ଯାଦବମାନଙ୍କର ଲଢ଼େଇ ମଧ୍ୟ ଦେଖେଇଛନ୍ତି, କହୁଛନ୍ତି ମୁସଳ ଦ୍ୱାରା ନିଜର ବିନାଶ କରିଲେ। ତେବେ ଲେଖୁଛନ୍ତି ଯେ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ହେଇଥିଲା। ପୁଣି କେବେ ଲେଖୁଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଆସୁରୀ ଦୁନିଆ ପରେ ତୁରନ୍ତ ଦୈବୀ ଦୁନିଆ ଆସିଥାଏ। ସେମାନେ ପତିତ, ଏମାନେ ପାବନ। ତେବେ ପାବନ ଦେବତା କିପରି ଲଢ଼ିବେ? ସେମାନେ ସତ୍ୟଯୁଗରେ ଏବଂ ଏମାନେ କଳିଯୁଗରେ। ତେବେ ଉଭୟଙ୍କ ଭିତରେ ଲଢ଼େଇ କିପରି ହେଇପାରିବ? ଦେବତାମାନେ ଅହିଂସକ ଅଟନ୍ତି, ଅସୁର ହିଂସକ ଅଟନ୍ତି। ତେଣୁ ଦେବତାମାନେ ନର୍କକୁ କିପରି ଆସିବେ? ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ନୂଆ ଦୁନିଆର ସ୍ଥାପନା ହେଉଛି, ସେଥିପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଉଭୟ ପିତାଙ୍କର ରହସ୍ୟକୁ ମଧ୍ୟ କାହାଣୀ ସଦୃଶ ବୁଝେଇବା ଦରକାର। ସତ୍ୟଯୁଗରେ ଜଣେ ପିତା ରହିବେ, ସେଠାରେ କେହି ବେହଦର ପିତାଙ୍କୁ ମନେ ପକାଇବେ ନାହିଁ, କାହିଁକି ନା ତାହା ସୁଖଧାମ ଅଟେ। ଦ୍ୱାପର ଯୁଗରେ ଦୁଇ ଜଣ ପିତା ରହିବେ। ଲୌକିକ ପିତା ଥିଲେ ମଧ୍ୟ ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ତେବେ ଆତ୍ମା ନିଜର ପିତାଙ୍କୁ ସ୍ମରଣ କରିଥାଏ, କାହିଁକି ନା ଆତ୍ମା ହିଁ ଦୁଃଖ ସହନ କରିଥାଏ। ଆତ୍ମା ହିଁ ପୁଣ୍ୟ ଆତ୍ମା, ପାପ ଆତ୍ମା ହେଇଯାଏ। ଆତ୍ମା ହିଁ ସବୁକିଛି ଶୁଣିଥାଏ। ସଂସ୍କାର ଆତ୍ମାରେ ହିଁ ରହିଥାଏ। ଯେଉଁମାନଙ୍କ ଭିତରେ ଦୈବୀ ସଂସ୍କାର ନାହିଁ, ସେମାନେ ଦୈବୀ ସଂସ୍କାରଧାରୀମାନଙ୍କର ଗାୟନ କରିଥାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ନିଜେ ପୁଣ୍ୟ ସରି ଗାୟନ ମଧ୍ୟ କରୁଛନ୍ତି ଯେ ନିଜେ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ। ନିଜେ ପୂଜାରୀ ହେଇଯାଉଛନ୍ତି, ତେଣୁ ଗାୟନ କରୁଛନ୍ତି ଯେ ମୁଁ ନିର୍ଗୁଣ, କାରଣ ତାଙ୍କ ପାଖରେ ଗୁଣ ଅଛି, ଆମ ପାଖରେ ନାହିଁ। ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି। ତୁମେମାନେ ହିଁ ପୂଜ୍ୟ ଅର୍ଥାତ୍ ଦେବତା ଥିଲ, ପୁଣି ତୁମେମାନେ ହିଁ ଏବେ ପୂଜାରୀ ହେଇଯାଇଛ। ତୁମେମାନେ ହିଁ 84 ଜନ୍ମ ନେଉଛ। ତୁମେମାନେ ଅଧାକଳ୍ପ ପୂଜ୍ୟ ଏବଂ ଅଧାକଳ୍ପ ପୂଜାରୀ ହେଉଛ। ହିସାବ ବୁଝେଇବାକୁ ପଡ଼ିବ ନା? ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏବେ ଆମେ ବ୍ରାହ୍ମଣ ହୋଇଛୁ, ବିକେ ହେଇଛୁ। ଆମର ତିନି ଜଣ ପିତା ଅଛନ୍ତି, ଲୌକିକ ପିତା, ନିରାକାର ପାରଲୌକିକ ପିତା, ତୃତୀୟରେ ପୁଣି ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ବାବା ଆମ ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଜାପିତା ନାମ ତ ଶୁଣିଛ ନା? ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି। ତୁମେମାନେ ମଧ୍ୟ ବ୍ରାହ୍ମଣ ଅଟ, ତେଣୁ ତୁମେମାନେ ମଧ୍ୟ ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୁଁ ତୁମ ଘରକୁ ନେଇଯିବା ପାଇଁ ଆସିଛି। ନିରାକାର ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି।
ତୁମେମାନେ ମଧ୍ୟ କହୁଛ ଯେ ଆମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ, ତେଣୁ ଶରୀରର ନାମ ରୂପ ବଦଳି ଯାଉଛି। ଆତ୍ମା ତ ଗୋଟିଏ, ବାବାଙ୍କର ନାମ ମଧ୍ୟ ଏକମାତ୍ର ଶିବ ହିଁ ଅଟେ। ତାଙ୍କର ତ ନିଜର ଶରୀର ନାହିଁ। ଏହି ପଏଣ୍ଟକୁ ମଧ୍ୟ ଲେଖିବା ଦରକାର। ପୁଣି ଯେପରି ମନୁଷ୍ୟ ସେହିପରି ସେମାନଙ୍କୁ ବୁଝେଇବାକୁ ହେବ। ଆମେ ବିକେ ଦାଦାଙ୍କ ଠାରୁ ବର୍ଷା ନେଉଛୁ, ସିଏ ହିଁ ରାଜଯୋଗ ଏବଂ ଜ୍ଞାନର କଥା ଶୁଣାଉଛନ୍ତି। ମନୁଷ୍ୟରୁ ଦେବତା ହେବା ଏହା ମଧ୍ୟ ଜ୍ଞାନ ଅଟେ ଏବଂ ଏହି ଜ୍ଞାନ ମଧ୍ୟ ସଙ୍ଗମ ଯୁଗରେ ହିଁ ମିଳୁଛି, ଯାହାଦ୍ୱାରା ତୁମେ ପୁଣି ନୂଆ ଦୁନିଆର ବର୍ଷା ପାଉଛ। ବାବା ପତିତ ଦୁନିଆରେ ଆସି ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି। ଏବେ ବାବା ଘରକୁ ନେଇଯିବା ପାଇଁ ଆସିଛନ୍ତି। ଡ୍ରାମା ଅନୁସାରେ ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ପୁଣି ପ୍ରଥମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ ହେଇଯାଉଛନ୍ତି। ତାହା ନିରାକାର ଆତ୍ମାମାନଙ୍କର ବୃକ୍ଷ, ଏହା ସାକାରୀ ମନୁଷ୍ୟମାନଙ୍କର ବୃକ୍ଷ ଅଟେ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଥିରେ ବିରାଟ ରୂପ ମଧ୍ୟ ଆସିଯାଉଛି। ବ୍ରାହ୍ମଣ ହିଁ ବୃଦ୍ଧି ହେଇ ଚାଲିଛନ୍ତି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ମାଳା ମଧ୍ୟ ତିଆରି ହେବ। ବ୍ରହ୍ମାଙ୍କର ମାଳା ବୋଲି କୁହାଯିବ ନାହିଁ, କାହିଁକି ନା ସେ ପୁନର୍ଜନ୍ମରେ ଆସନ୍ତି, ସେଥିପାଇଁ ରୁଦ୍ରମାଳାକୁ ପୂଜା କରାଯାଇଥାଏ। ଏହା ହେଉଛି ନୂଆ କଥା, ଯେଉଁ କଥା କାହା ବୁଦ୍ଧିରେ ଟିକିଏ ହେଲେ ନାହିଁ। କଳ୍ପର ଆୟୁଷ୍ୟ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ସେଥିପାଇଁ ତୁମମାନଙ୍କର କଥା ସମସ୍ତଙ୍କୁ ନୂଆ ଲାଗୁଛି। ତୁମକୁ ନୂଆ ଦୁନିଆ ପାଇଁ ନୂଆ ଜିନିଷ ମିଳୁଛି। ବାସ୍ତବରେ ବାବା ମଧ୍ୟ ନୂଆ ଅଟନ୍ତି। ସେମାନେ ତ କହିଦେଉଛନ୍ତି ଯେ ସିଏ ନାମ ରୂପରୁ ଅଲଗା ଏବଂ ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ। ତେବେ ନିଶ୍ଚିତ ଯେପରି ଭାବନା ହେଇଥିବ, ସାକ୍ଷାତକାର ମଧ୍ୟ ସେହିପରି ହେବ। ଯଦି ବିନ୍ଦୁର ସାକ୍ଷାତକାର ହେବ, ତେବେ କେହି ମାନିବେ ନାହିଁ। ଏଇ ସବୁ କଥା ସମ୍ପୂର୍ଣ୍ଣ ନୂଆ, ତେଣୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯେଉଁମାନେ ଏଠାକାର ହେଇଥିବେ ସେମାନଙ୍କର ହିଁ ଚାରା ଲାଗିବ। ତୁମେମାନେ ଏବେ ଭଲ ଭାବରେ ବୁଝିଯାଇଛ, ତେଣୁ ପାରଲୌକିକ ବାବାଙ୍କ ବିଷୟରେ ସମସ୍ତଙ୍କୁ ବୁଝେଇବାକୁ ହେବ। ତୁମେମାନେ ଅଧାକଳ୍ପ ହେବ ତାଙ୍କୁ ମନେ ପକାଇ ଆସିଛ। ଯିଏ ସୁଖ ଦେଇଥାନ୍ତି ତାଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ରାବଣ ସମସ୍ତଙ୍କର ଶତ୍ରୁ, ସେଥିପାଇଁ ତ ତାକୁ ଜଳେଇଥାନ୍ତି। ତେବେ ସମସ୍ତଙ୍କୁ ପଚାର ଯେ ରାବଣକୁ ଜଳେଇବା କେତେ ବର୍ଷ ହେଲାଣି? ସେମାନେ ତ କହିବେ ଯେ ଅନାଦି କାଳରୁ। ସେମାନଙ୍କୁ ଏ କଥା ଜଣା ନାହିଁ ଯେ ରାବଣ କେବେଠାରୁ ଆସୁଛି। ସତ୍ୟଯୁଗରେ ତ ରାବଣ ରହିବ ନାହିଁ। ଭାରତର ସବୁଠାରୁ ପୁରୁଣା ଶତ୍ରୁ ରାବଣ ହିଁ ଅଟେ। ରାବଣ ହିଁ ଆତ୍ମାକୁ ପତିତ କରିଦେଇଛି। ତେବେ ଆତ୍ମାର ଶତ୍ରୁ କିଏ? ରାବଣ। ଆତ୍ମା ସହିତ ଶରୀର ମଧ୍ୟ ରହିଛି। ତେବେ ଉଭୟଙ୍କର କିଏ ଶତ୍ରୁ ହେଲା? ରାବଣ। ରାବଣର ଆତ୍ମା ଅଛି। ରାବଣ କେଉଁ ପ୍ରକାର ବସ୍ତୁ? ବାସ୍, ଏସବୁ ବିକାର ଅଟେ। ଏପରି ନୁହେଁ ଯେ ରାବଣର ମଧ୍ୟ ଆତ୍ମା ଅଛି। ପାଞ୍ଚ ବିକାରକୁ ହିଁ ରାବଣ କୁହାଯାଇଥାଏ। ଆତ୍ମାରେ ହିଁ ପାଞ୍ଚ ବିକାର ରହିଛି, ଯାହାର ପିତୁଳା ମଧ୍ୟ ତିଆରି କରୁଛନ୍ତି। ତୁମେମାନେ ଜାଣିଛ ଏବେ ଦୁଃଖ ରହିଛି, ପୁଣି ସୁଖକୁ ଯିବାକୁ ହେବ ଏବଂ ନିଶ୍ଚିତ ବାବା ହିଁ ଆସି ନେଇଯିବେ, କାରଣ ସିଏ ହିଁ ପତିତ ପାବନ ଅଟନ୍ତି। ଯେପରି ଅନ୍ୟର ଆତ୍ମା ଆସିଥାଏ, ସେହିପରି ଇଏ ମଧ୍ୟ ଆସୁଛନ୍ତି। ଶ୍ରାଦ୍ଧ ଖୁଆଇବା ସମୟରେ ମଧ୍ୟ ଆତ୍ମାକୁ ଡାକିଥାନ୍ତି। ବ୍ରାହ୍ମଣକୁ ହିଁ ନିଜର ପିତାଙ୍କର ଆତ୍ମା ଭାବି ସବୁକିଛି କରୁଛନ୍ତି। ଭାବୁଛନ୍ତି ଯେ ସେଇ ଆତ୍ମା ଆସୁଛି, କଥା କହୁଛି। ହଁ, ଏହାଙ୍କର ଆସିବା ତ ଅଲଗା ଅଟେ। ଇଏ ହେଉଛନ୍ତି ଭଗବାନଙ୍କର ରଥ, ଭାଗୀରଥ ବୋଲି କହୁଛନ୍ତି ନା। ଏଠାରେ ପାଣିର କୌଣସି କଥା ନାହିଁ, ଏସବୁ ଜ୍ଞାନର କଥା। ବାବା ବୁଝାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି ଏବଂ ଏହାଙ୍କର ନାମ ବ୍ରହ୍ମା ରଖିଛି। ମୁଁ ୟାଙ୍କୁ ପୋଷ୍ୟ କରୁନାହିଁ, ୟାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପୋଷ୍ୟ କରୁଛି। ତୁମେମାନେ କହୁଛ ଯେ ଶିବ ବାବା ମୁଁ ଆପଣଙ୍କର, ତେଣୁ ତୁମର ବୁଦ୍ଧିଯୋଗ ଉପରକୁ ଚାଲିଯାଉଛି, କାହିଁକି ନା ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେମାନେ ଏଇ ଯାତ୍ରା କରିଚାଲ। ଧରିନିଅ ଏହି ବାବା ବା ବ୍ରହ୍ମା ବାବା କେଉଁଆଡ଼େ ଯାଉଛନ୍ତି, ତେବେ ତୁମକୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଶିବ ବାବା ଏହି ରଥରେ ଦିଲ୍ଲୀ ଗଲେ, କାନପୁର ଗଲେ, ବୁଦ୍ଧିରେ କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ତୁମର ବୁଦ୍ଧି ତଳେ ରହିବା ଉଚିତ ନୁହେଁ, ଉପରେ ରହିବା ଉଚିତ। ଆତ୍ମା ପରମାତ୍ମା ବାବାଙ୍କୁ ସ୍ମରଣ କରୁଛି। ବାବା କହୁଛନ୍ତି, ମୋର ରହିବାର ସ୍ଥାନ ତ ଉପରେ, ତୁମେମାନେ ମୋତେ ସେଠାରେ ସ୍ମରଣ କର। ତୁମେ ଆତ୍ମାମାନେ ମଧ୍ୟ ବାବାଙ୍କ ସାଥିରେ ରହିଲା ବାଲା ଅଟ। ଏପରି ନୁହେଁ ଯେ ବାବାଙ୍କର ସ୍ଥାନ ଅଲଗା, ତୁମର ଅଲଗା। ନା, ଏହି କଥାକୁ ବୁଦ୍ଧିରେ ରଖିବାକୁ ହେବ। କରାଚିରେ ତୁମେ ଯେପରି ଜଣ ଜଣକୁ ବୁଝାଉଥିଲ, ସେହିପରି ବୁଝେଇବା ଭଲ। ଏକାଠି ବସି ବୁଝେଇବା ଦ୍ୱାରା କାହାର କାହାର ବ୍ୟର୍ଥ ସଂକଳ୍ପର ଭାଇବ୍ରେସନ୍ ଶାନ୍ତ ରହିବାକୁ ଦେଇନଥାଏ। ଭକ୍ତି ମଧ୍ୟ ଏକାନ୍ତରେ କରିଥାନ୍ତି, ସେହିପରି ଏଇ ପାଠପଢ଼ା ମଧ୍ୟ ଏକାନ୍ତରେ ପଢ଼ିବା ଉଚିତ। ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ପତିତ ପାବନ, ତାଙ୍କ ଦ୍ୱାରା ଆମେ ପବିତ୍ର ହେଉଛୁ। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେମାନେ ଏଇ ଅନ୍ତିମ ଜନ୍ମରେ ପବିତ୍ର ହେବ, ତେବେ ତୁମେ ବିଶ୍ୱର ମାଲିକ ହେବ। ଏହା କେତେ ଉଚ୍ଚ ରୋଜଗାର ଅଟେ। ବାବା କହୁଛନ୍ତି, ଯଦିଓ ଧନ୍ଦା ଆଦି କରୁଛ, ତେବେ ମଧ୍ୟ କେବଳ ମୋତେ ମନେ ପକାଅ, ପବିତ୍ର ହୁଅ। ଏହି ଯୋଗ ବଳ ଦ୍ୱାରା ତୁମର ଖାଦ ବାହାରିଯିବ, ତୁମେମାନେ ସତପ୍ରଧାନ ହେଇଯିବ, ତୁମର କର୍ମାତୀତ ଅବସ୍ଥା ହେଇଯିବ। ତେଣୁ ବୁଦ୍ଧିରେ ଜ୍ଞାନର ସ୍ମରଣ କରୁଥାଅ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏଇ କଥା ବୁଝାଅ। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ଏହିପରି ବୁଝେଇଥିଲି। ଏହା କୌଣସି ନୂଆ କଥା ନୁହେଁ। କଳ୍ପ କଳ୍ପ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି ଏବଂ ଆମେମାନେ ପୁଣି ଦୁନିଆବାଲାଙ୍କୁ ବୁଝାଉଛୁ। ବାସ୍ତବରେ ଭାରତ ଦିନେ ସ୍ୱର୍ଗ ଥିଲା, ପୁଣି ମଧ୍ୟ ହେବ। ଏଇ ଚକ୍ର ଘୁରି ଚାଲିଛି। ସତ୍ୟଯୁଗ ଲକ୍ଷ ଲକ୍ଷ ବର୍ଷ କିପରି ହେଇପାରିବ? ଏତେ ଜନସଂଖ୍ୟା କେଉଁଠି ଅଛନ୍ତି? ତାହେଲେ ତ ପୁଣି ଅଗଣିତ ହେଇଯିବ। ଚାରୋଟି ଯୁଗ ରହିଛି, ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ଯେପରି ତୁମେମାନେ ବୁଝିଛ, ସେହିପରି ସମସ୍ତଙ୍କୁ ବୁଝେଇ ଚାଲ। ଏଇଭଳି ବୃକ୍ଷର ବୃଦ୍ଧି ହେଇ ଚାଲିବ। କେବେ କେବେ ପୁଣି ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ପୁଣି କେବେ କେବେ ଛାଡ଼ି ମଧ୍ୟ ଯାଇଥାଏ। ବାବା କହୁଛନ୍ତି, ଏଇ କଥା ବୁଝେଇବା ବହୁତ ସହଜ। କେବଳ ଅଲଫ ଏବଂ ବେକୁ ମନେ ପକାଅ। ମୂଳ କଥା ହେଲା ଯୋଗର ଯାତ୍ରା। ଏଇଥିରେ ମଧ୍ୟ ପରିଶ୍ରମ ରହିଛି। କଳ୍ପରେ ଥରେ ଆମକୁ ଏହି ଯୋଗର ଯାତ୍ରା କରିବାର ଧନ୍ଦା ମିଳୁଛି, କିନ୍ତୁ ଏହା ଗୁପ୍ତ ଏବଂ ଏହା ବହୁତ ମୁସ୍କିଲ ବିଷୟବସ୍ତୁ। ତେବେ ତୁମମାନଙ୍କୁ ଅଲଫକୁ ହିଁ ଯୋଗ କରିବାକୁ ହେବ, କାହିଁକି ନା ତୁମେମାନେ ଅଲଫକୁ ହିଁ ଭୁଲି ଯାଇଛ। ଭଗବାନଙ୍କୁ କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରାଯାଏ ଯେ ସତଗୁରୁ ବିନା ସବୁ କିଛି ଘୋର ଅନ୍ଧକାର, କାରଣ ଏକମାତ୍ର ସତଗୁରୁ ହିଁ ଆମକୁ ଆଲୋକକୁ ନେଇଯାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ, ଯୋଗ ବଳ ଦ୍ୱାରା ଆତ୍ମାକୁ ସତ୍ୱ ପ୍ରଧାନ କରି ଏକରସ ଏବଂ କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ଯୋଗ କରିବାର ଗୁପ୍ତ ମେହନତ କରିବାକୁ ହେବ, ଏକାନ୍ତରେ ବସି ପାଠ ପଢ଼ିବାକୁ ହେବ। ଦ୍ୱିତୀୟରେ, ବାବାଙ୍କ ଠାରୁ ମୁକ୍ତି, ଜୀବନ ମୁକ୍ତିର ବର୍ଷା ନେବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ର ନିଶ୍ଚିତ ରହିବାକୁ ହେବ। ବରଦାନ, ଏକମାତ୍ର ପଏଣ୍ଟ ଶବ୍ଦର ସ୍ମୃତି ଦ୍ୱାରା ମନ ବୁଦ୍ଧିକୁ ନକାରାତ୍ମକ ଭାବନାର ପ୍ରଭାବରୁ ସୁରକ୍ଷିତ ରଖି ନମ୍ବର 1 ବିଜୟୀ ହୁଅ। ବର୍ତ୍ତମାନ ସମୟରେ ମାୟାର ପ୍ରଭାବ ବିଶେଷ ଭାବରେ ମନରେ ନକାରାତ୍ମକ ଉଦ୍ଦେଶ୍ୟ ଏବଂ ନକାରାତ୍ମକ ଭାବନା ଉତ୍ପନ୍ନ କରିବାର ବା ଯଥାର୍ଥ ରୂପରେ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରିଦେବାର କାର୍ଯ୍ୟ କରୁଛି। ସେଥିପାଇଁ ପୂର୍ବରୁ ହିଁ ସୁରକ୍ଷାର ଉପାୟ ଅବଲମ୍ବନ କର।
ଏହାର ବିଶେଷ ସାଧନ ହେଲା କେବଳ ଏକମାତ୍ର ପଏଣ୍ଟ ଶବ୍ଦ। ଯଦି କୌଣସି ବି ସଂକଳ୍ପ, ବାଣୀ ବା କର୍ମ ବ୍ୟର୍ଥ ଅଟେ, ତେବେ ସେଥିରେ ପଏଣ୍ଟ ଅର୍ଥାତ୍ ବିନ୍ଦୁ ଲଗେଇ ଦିଅ, ତେବେ ଯାଇ ନମ୍ବର 1 ବିଜୟୀ ହେଇପାରିବ। ତେଣୁ ମାୟାର ସ୍ୱରୂପ ଗୁଡ଼ିକୁ ଜାଣିଯାଅ, ସମୟକୁ ମଧ୍ୟ ଜାଣିଯାଅ ଏବଂ ନିଜକୁ ସୁରକ୍ଷିତ କରିନିଅ। ସ୍ଲୋଗାନ: ସଙ୍ଗମ ଯୁଗରେ ଯେଉଁମାନଙ୍କୁ ସେବା କରିବାର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇଛି, ସେଇମାନେ ହିଁ ପଦ୍ମାପଦମ ଭାଗ୍ୟବାନ ଅଟନ୍ତି। ସଙ୍ଗମ ଯୁଗରେ ଯେଉଁମାନଙ୍କୁ ସେବା କରିବାର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇଛି, ସେଇମାନେ ହିଁ ପଦ୍ମାପଦମ ଭାଗ୍ୟବାନ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।